ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗାଁରେ 104 ବର୍ଷ ହେଲାଣି ପୂଜା ପାଉଛନ୍ତି ମା ଦୁର୍ଗା। ଚଳିତ ବର୍ଷ କରୋନା କଟକଣା ହଟିଯିବା ପରେ ଶ୍ରଦ୍ଧାଳୁଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମାଙ୍କ ପୀଠରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ନବମୀ ବଳି ଏବଂ କାଳିକା ପୂଜା ହେବାର ବିଧି ଅଛି। ଏଠାରେ ଭକ୍ତିରେ ମାଙ୍କୁ ଡାକିଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଠାରେ ମାଙ୍କ ନିକଟରେ ନିଷ୍ଠାର ସହ ପୂଜା କରାଯାଉଥିବାରୁ ଭକ୍ତଙ୍କର ଭିଡ଼ ଜମିଛି।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗ୍ରାମରେ। ଆଜି ମାଙ୍କର ନବମୀ ପୂଜା ଆରମ୍ଭ ହୋଇଛି ଏବଂ ଦୀର୍ଘ 2 ଦିନ ହେଲାଣି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜାରେ ମଧ୍ୟ ବହୁ ଲୋକଙ୍କର ସମାଗମ ହୋଇଥିଲା, ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବିଶେଷ କରି ଏଠିକାର ବିଶେଷତ୍ୱ ରହୁଛି, ମାଙ୍କ ପାଖରେ ଯାହା ବି ମାନସ୍କାମନା କରନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ସିଧାସଳଖ ପଚାରି ବୁଝିବା ମାଙ୍କର କ'ଣ ଅଲୌକିକ ମହିମା ଅଛି, ଯେଉଁଠାରେ କି ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ।
ଆଜ୍ଞା, ଏଠାରେ ଯେକୌଣସି ଲୋକ କାୟମନ ବାକ୍ୟରେ ପୂଜା କଲେ, ମାଆଙ୍କୁ ଡାକିଲେ ହଏ। ଏ ଗୌସନଗର ସ୍ଥାନୀୟ ଏଠୁ କିଛି ବାଟରେ ଗୌସନଗର ଜଣେ ଉପେନ୍ଦ୍ର ସାହୁ ବୋଲି ଅଛି। ତା ପୁଅ ଦୀର୍ଘ 10-12 ବର୍ଷ ହେଲା କୁଆଡ଼େ ଫେରାର ଥିଲା, ମିଳୁନଥିଲା। ସିଏ ଆସି ମାଆଙ୍କ ପାଖରେ ଚଣ୍ଡି କରି ଅଭିଷେକ କରି ମନସ୍କାମନା ଦୁଃଖ ଜଣେଇବାରୁ ମା ମାସେ ପୂର୍ଣ୍ଣେଇ ତା ପୁଅ ଫେରି ଆସିଲା। ଜଗତସିଂହପୁର ଜିଲ୍ଲା ଗୋପୀନାଥ ସାହୁ ବୋଲି ଜଣେ ଲୋକ, ଜଗତସିଂହପୁର ଟାଉନରେ ତାଙ୍କ ଦୋକାନ ଅଛି, ସେ ମାଆଙ୍କୁ ପୂଜା କରି ତାର ପୁତ୍ର ସନ୍ତାନ ଲାଭ କରିଛି।
କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସେଇ ପରିକ୍ରମରେ ଯଦି ଆମେ ମାଙ୍କୁ କାୟ ମନ ବାକ୍ୟ ଶୁଦ୍ଧ କରଣ କରି ମାଙ୍କୁ ଆମେ ଡାକୁ ବା ପୂଜା କରୁ, ତେବେ ମା ନିଶ୍ଚୟ ତାର ଉତ୍ତର ଦିଅନ୍ତି, ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏଇ ବିଶ୍ୱାସ ଥିବାରୁ ଏଠି 104 ବର୍ଷ ହେବ ଏଠି ପୂଜା ହେଇ ଆସୁଛି ଏବଂ ଲୋକମାନେ ସେମାନଙ୍କର ବିଶ୍ୱାସ ଏଠାରେ ମାଙ୍କୁ ଭକ୍ତି ଆକାରରେ ଅର୍ପଣ କରନ୍ତି। ସେଇ ପାଇଁ ଦେଖନ୍ତୁ, ଏଠି ଦୀର୍ଘ 3 ଦିନ ଧରି ଭିଡ଼ ଲାଗି ରହିଛି। ମା ମାନଙ୍କର କେମିତି ଏଠି ପ୍ରତି ମୁହୂର୍ତ୍ତରେ ଭିଡ଼ ଲାଗି ରହିଛି। ସେମାନେ ସେମାନଙ୍କର ମନସ୍କାମନା, ମନର ଯେତେକ କ୍ଷୋଭ, କୋହ, ଦରଦ ଅଛି, ସବୁ ମାଙ୍କୁ ଜଣାଇ ସେମାନଙ୍କର ଦୂର ହୁଏ ବୋଲି ଏଠାରେ ଭକ୍ତଙ୍କର ବିଶ୍ୱାସ ରହିଛି।
ଦର୍ଶନ କରୁଛୁ ଠାକୁରଙ୍କୁ। ଯେତେବେଳେ ଯାହା ହୁଏ, ଠାକୁର ଡାକିଲେ ଯେମିତି ଓ କରନ୍ତି, ସେମିତି ଓ କରନ୍ତି ଠାକୁର। ଆଉ ସବୁ ବହୁତ କଟକ ସବୁଠୁ ମଧ୍ୟ ଆସନ୍ତି, ଠାକୁର ହୁଅନ୍ତି ବୋଲି ଦୂର ଦୂରାନ୍ତରୁ ସମସ୍ତେ ଆସନ୍ତି।
ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ଆସିପାରୁନଥିଲେ, ଏ ବର୍ଷ ଆସି
ସମସ୍ତେ ଆସିଛନ୍ତି, ଦର୍ଶନ କରୁଛନ୍ତି। ଜନସମାଗମ ମଧ୍ୟ ରହିଛି।
15 ବର୍ଷ ତଳର କଥା। ଆମ ପୂଜା କରିବା ଭିତରେ ଆମ ବଡ଼ ଭାଇ ଏବଂ ଆମେ ଦୁଇ ଜଣ ପୂଜା କରୁଥିଲୁ। ତେଣୁ ତା ମଧ୍ୟରେ ଲାଗାଡ଼ି ତିନିଟା ପୂଜା କରିବା ଭିତରେ ମନକୁ ଟିକେ କଷ୍ଟ ଆସିଲା ପରେ ଆମେ ସଠିକ୍ କିଛି ଚଣ୍ଡୀଟା କରିପାରିନଥିଲୁ। ତେଣୁ ବ୍ୟାଘାତ ହେବା ସତ୍ତ୍ୱେ ଦଶହରା ଦିନ ରାତିରେ ସେ କହିଲେ, ନିଜେ ଠାକୁରାଣୀ ଯାଇ କହିଲେ, ଆରେ ମୁଁ ତ ଶୁଣିପାରିଲି ନାହିଁ ଚଣ୍ଡୀ ଟିକେ, ତେଣୁ ତୁମେ କ'ଣ କେମିତି କଲ, ଆର କିଛି ଉପାୟ ଆମେ ପାଇଲୁ ନାହିଁ। ତେଣୁ ତୁମେ ଟିକେ ଦୟାକରି ଦେଖ, କାଲିକି ଯାଇକି ଚଣ୍ଡୀ ଟିକେ କର, ଯେମିତି ଶୁଣିଲା ଭଳିଆ ହେବ। ସେଇଠୁ ଆମେ ତାପରେ ରାତିରେ ଆମେ ଏ କଥା ଦେଖି ସାରିଲା ପରେ ଆମେ ଯେତେବେଳେ ଠିକ୍ ଠାକ୍ ଲୁଗାପଟା ପିନ୍ଧି ବାହାରିଲୁ, ଏଠି ଆସି ପହଞ୍ଚିଲା ବେଳକୁ ଆମ ଗୋପୀନାଥ ସାହୁ ଆମ ମାଲିକ ଥିଲେ, ସେ କହିଲେ, ଆଜ୍ଞା ଆମେ ତ ଆପଣ ଆସିଲା, ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ। ଆଉ ତେଣୁ ନା କ'ଣ ଅସୁବିଧା ନା, ମୋତେ ବି ମଧ୍ୟ ମା କାଲି କହିଛନ୍ତି, ଆରେ ମୁଁ ଟିକେ ଶୁଣିପାରେ, ଜିନିଷ ଯୋଗାଡ଼ କର, ସେ ଆସିକି ଆଉ ଥରେ ଚଣ୍ଡୀଟା କରନ୍ତୁ। ତେଣୁ ଆମେ ଫେର ତା ପୁନରାୟ କଲୁ। ସେମିତି ଯେମିତି ସମୟ ଚାଲିବା କଥା ସେମିତି ଚାଲିଲା। ପୂଜା ମଧ୍ୟ ଏପଟେ ଚାଲିଛି। ଆଉ
ଏ ବର୍ଷ କେମିତି ଆଜ୍ଞା ପୂଜା କରାଯାଉଛି?
ପୂଜା 2 ବର୍ଷ ଆମର ଯେତେବେଳେ କୋଭିଡ ଫୋଭିଡ ପୂଜା ଠିକ ଠାକ হয়, ମୂର୍ତ୍ତି ଗଢ଼ିବା ଠିକ ଠାକ হয়, ଆଉ ଯେମିତି ହବା କଥା ନା ଆଉ ବେଶୀ ହବ। ସିଏ କ'ଣ ତାର ନେଖିଦେବେ ବହୁତ ଚାରି ପିଢ଼ିର ଅଣଅଜା, ଜେଜ, ବାପା, ଆମେ ଚାରି ପିଢ଼ି ଯେତେ ବର୍ଷ ହବ ଆଉ ତାର କିଛି ହିସାବ ଦାଦା କରିପାରିନଥିଲେ, ତଥାପି 200ରୁ ବେଶୀ ହବ ନିଶ୍ଚିତ ଭାବରେ। ଆଉ ଆମର ଯେମିତି ପୂଜା ପତିରେ ହବା କଥା ମିଶାମିଶି ସମସ୍ତେ ଚଲେଇଛୁ, ଆଉ ଯେମିତି ହବା କଥା ଅଲୌକିକ ତ ସବୁ କହିଲେ, ଆଉ ଆମେ ଆଉ କ'ଣ କହିବୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ମାଙ୍କର ଅଲୌକିକ ମହିମା ରହିଛି, ଯେଉଁଠାରେ କି ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଭକ୍ତିର ସହିତ ମାଙ୍କୁ ଡାକିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜଗତସିଂହପୁର ବାଲିଆ ଗୋପୀନାଥ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।